ଭୋଜନ ବିଧି। ଖାଇବା ସମୟରେ ଆମେ କେଉଁ ସବୁ ନିୟମ ମାନିବା ଉଚିତ, ସେହି ନିୟମ ଗୁଡ଼ିକୁ ଜାଣିବା। ଖାଇବା ସମୟରେ ନୀରବତା ରକ୍ଷା କରିବା। ଖାଦ୍ୟକୁ ନିନ୍ଦା କରି ଖାଦ୍ୟ ଗ୍ରହଣ କରିବା ନାହିଁ। ଖାଇବା ସମୟରେ ପାଦ ଓଦା ଥିଲେ ଆୟୁ ବୃଦ୍ଧି ହୁଏ। ଖାଇବା ସମୟରେ ପାଦ, ହାତ ଓ ମୁହଁ ଭଲ ଭାବେ ଧୋଇ ନେବା ଉଚିତ। ଖଟ ପଲଙ୍କ ଉପରେ ବସି ଖାଇବା ଉଚିତ ନୁହେଁ। ଭଙ୍ଗା ବାସନରେ ଖାଇବା ଉଚିତ ନୁହେଁ। ଖାଇବା ସମୟରେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଖାଇବା ଉଚିତ। ସମ୍ପୂର୍ଣ୍ଣ ପେଟ ଭର୍ତ୍ତି କରି ଖାଇବା ନାହିଁ। ଗାଲରେ ହାତ ଦେଇ କିମ୍ବା ଛିଡ଼ା ହୋଇ ଖାଇବା ଅନୁଚିତ। ବାରମ୍ବାର ନ ଖାଇ ଠିକ୍ ଭୋକ ହେବା ସମୟରେ ଖାଇବା ଉଚିତ। ଅଶାନ୍ତ ପରିବେଶ ତଥା ବରଗଛ ଓ ଅଶ୍ୱତ୍ଥ ଗଛ ମୂଳରେ ଖାଦ୍ୟ ଖାଇବା ନାହିଁ। ଏହିସବୁ ନିୟମ ଆମ ଶରୀର ପାଇଁ ବହୁ ଉପଯୋଗୀ ହୋଇଥାଏ।